ଶ୍ରୀମନ୍ଦିରର ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର ଏଏସ୍ଆଇ 15 ଜଣିଆ ଟିମ୍ ଲେଜର ସ୍କାନିଂ ଆରମ୍ଭ କରିଛନ୍ତି। ଏଥିରେ ଆର୍ଟିଷ୍ଟିକ୍ ସର୍ଭେଲାନ୍ସ ଫଟୋଗ୍ରାଫିକ୍ ଟିମ୍ ସହ ଶ୍ରୀମନ୍ଦିରର ବୈଷୟିକ ଟିମ୍ ସାମିଲ ହୋଇଛନ୍ତି। ପ୍ରଥମେ ରତ୍ନଭଣ୍ଡାରର ବାହାର କାନ୍ଥର ଲେଜର ସ୍କାନିଂ ହେବ। କାନ୍ଥରେ କେଉଁ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟା ରହିଛି, ତାହାର ଚିହ୍ନଟ କରି ରିପୋର୍ଟ ଦେବାକୁ ଏଏସ୍ଆଇକୁ କୁହାଯାଇଛି। ଏହା ମାଧ୍ୟମରେ ରତ୍ନଭଣ୍ଡାରର ସ୍ଥିତି ଏବଂ ନିରାପତ୍ତାକୁ ଯାଞ୍ଚ କରାଯିବ। ସେହିପରି ଆବଶ୍ୟକ ପଡ଼ିଲେ ରତ୍ନଭଣ୍ଡାର ଭିତର ପାର୍ଶ୍ୱ କାନ୍ଥରେ ଲେଜର ସ୍କାନିଂ ହେବ। ଏଥିସହିତ ମନ୍ଦିରର ପାର୍ଶ୍ୱ ଦେବାଦେବୀ ମନ୍ଦିର କାନ୍ଥରେ ବି ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ବୈଷୟିକ ଟିମ୍ ରତ୍ନଭଣ୍ଡାର ଲେଜର ସ୍କାନିଂର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛି। ତେବେ ଏହି ଲେଜର ସ୍କାନିଂ ପ୍ରକ୍ରିୟା କେତେ ଦିନ ଚାଲିବ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲେଜର ସ୍କାନିଂ ପାଇଁ ଏଏସ୍ଆଇ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ କାର୍ତ୍ତିକ ମାସରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଯୋଗୁଁ ମଙ୍ଗଳବାରଠାରୁ ଲେଜର ସ୍କାନିଂ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।